Good evening. ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର, ଅକ୍ଟୋବର 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହାକୁ ନେଇ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ତରଫରୁ ନୋଟିଫିକେସନ ଜାରି କରାଯାଇଛି। ଜନ୍ମ ପ୍ରମାଣପତ୍ରକୁ ନେଇ ଅକ୍ଟୋବରରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାକି ଅକ୍ଟୋବର 1 ତାରିଖରୁ ଜନ୍ମ ସାର୍ଟିଫିକେଟକୁ ସିଙ୍ଗଲ ଡକୁମେଣ୍ଟ ରୂପେ ବ୍ୟବହାର କରାଯିବ। ତ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ କେନ୍ଦ୍ର ସରକାର ଏହି ବିଲ୍କୁ ସଂସଦର ମୌସୁମୀ ଅଧିବେଶନ ସମୟରେ ପାସ୍ କରିଥିଲେ। ଏହାକୁ ନେଇ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ତରଫରୁ ନୋଟିଫିକେସନ ଜାରି କରାଯାଇଛି। ତ ଏହି ନିୟମ ଲାଗୁ ହେବା ପରେ ଆପଣଙ୍କୁ ଅନ୍ୟ କୌଣସି ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବନି। ଜନ୍ମ ସାର୍ଟିଫିକେଟରେ ଆପଣଙ୍କୁ ସବୁ କାମ ହୋଇଯିବ। ସ୍କୁଲରେ ଆଡମିସନ, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଏବଂ ଆଧାର କରିବା ସହିତ ଅନ୍ୟ ସବୁ କାମ ଜନ୍ମ ସାର୍ଟିଫିକେଟ ଦ୍ୱାରା କରିପାରିବେ। ପିଲାର ଜନ୍ମ ପ୍ରମାଣପତ୍ରକୁ ବାପା ମାଙ୍କ ଆଧାର କାର୍ଡ ସହିତ ଲିଙ୍କ କରାଯିବ। ଫଳରେ ସବୁ କାମ ସହଜରେ ହୋଇପାରିବ। ହସ୍ପିଟାଲ ସମେତ ସମସ୍ତ ସରକାରୀ କାର୍ଯ୍ୟରେ ଏହାକୁ ବ୍ୟବହାର କରିପାରିବେ। ଜନ୍ମ ମୃତ୍ୟୁର ରେକର୍ଡକୁ ମ୍ୟାନେଜ କରିବା ପାଇଁ ସରକାର ଏକ ଡାଟାବେସ୍ ପ୍ରସ୍ତୁତ କରିବେ। ଧ୍ୟାନ ରଖନ୍ତୁ କି ଏହି ତରିକା ପିଲାର ଜନ୍ମ ହେବାର 21 ଦିନ ଭିତରେ ହିଁ କାମ କରିବାକୁ ପଡ଼ିବ। ଏହାପରେ 7ରୁ 8 ଦିନ ଭିତରେ ଆପଣଙ୍କ ପିଲାର ବାର୍ଥ ସାର୍ଟିଫିକେଟ ଆପଣଙ୍କୁ ମିଳିଯିବ। ତ ଏହାକୁ ନେଇ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ତରଫରୁ ନୋଟିଫିକେସନ ଜାରି କରାଯାଇଛି। ଏହି ନିୟମ ଲାଗୁ ହେବା ପରେ ଆପଣଙ୍କୁ ଅନ୍ୟ କୌଣସି ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବନି। ତ ଜନ୍ମ ସାର୍ଟିଫିକେଟରେ ଆପଣଙ୍କର ସବୁ କାମ ହେଇଯିବ। ସ୍କୁଲରେ ଆଡମିସନ, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଏବଂ ଆଧାର କରିବା ସହିତ ଅନ୍ୟ ସବୁ କାମ ଏହି ଜନ୍ମ ସାର୍ଟିଫିକେଟ ଦ୍ୱାରା କରିପାରିବେ। ପିଲାର ଜନ୍ମ ପ୍ରମାଣପତ୍ରକୁ ବାପା ମାଙ୍କ ଆଧାର କାର୍ଡ ସହିତ ଲିଙ୍କ କରାଯିବ, ଯାହାଫଳରେ ସବୁ କାମ ସହଜରେ ହୋଇପାରିବ। ଏ ହେଉଛି ଅକ୍ଟୋବର 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି।